ଆଉ ଗୋଟେ ବିଶେଷ ସୂଚନା ଦେବାକୁ ଚାହୁଁଛି। ସମସ୍ତେ ଉତ୍କଣ୍ଠା ହେଇ ବସିଛନ୍ତି 1 ମେରେ ଟୀକା ହେବ କି ନାହିଁ। ଆପଣ ଜାଣନ୍ତି, 1 ମେ ହେଉଛି ଶନିବାର, 2 ମେ ହେଉଛି ରବିବାର। ଆମ ରାଜ୍ୟରେ ମୁଁ ଆଗରୁ ଅର୍ଡ଼ର କରିଥିଲି ଏ ଚିଠି ଆସିବା ପୂର୍ବରୁ ଆମ ବିଭାଗ ତରଫରୁ ଯେ 1, 2 ମେ ପ୍ରତ୍ୟେକ ଶନିବାର ରବିବାର ଟୀକାଦାନ ସାରା ରାଜ୍ୟରେ ବନ୍ଦ ରହିବ। ଆଉ ଆମେ ଏଇ 2 ଦିନ ଟାଇମ୍ ନେବା ଆମର ଏଣ୍ଟାୟାର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକୁ ସାନିଟାଇଜ୍ କରିବା ପାଇଁ। ତେଣୁ ଏଇଟା ମଧ୍ୟ ମୁଁ ସ୍ପଷ୍ଟ କରିଦେଉଛି, ଆସନ୍ତା 1 ଆଉ 2 ତାରିଖରେ ଟୀକାଦାନ ହେବ ନାହିଁ, ଯେହେତୁ ସାରା ରାଜ୍ୟ ୱିକେଣ୍ଡ ସଟ୍ଡାଉନରେ ଥିବ। ଆଉ ଯାହା କିଛି ଟୀକାକରଣ ଆରମ୍ଭ ହେବ ତା 3 ମେ ପରେ ହେବ। ତେଣୁ ଏଇ ସୂଚନା ପାଇଲା ପରେ ଆପଣ ଜାଣିବେ। ଆଉ ଆ ଭିତରେ ଯଦି ଆମକୁ ଭ୍ୟାକ୍ସିନ୍ ଆସି ପହଞ୍ଚିଗଲା, any time we will inform the public, ଆପଣମାନେ ସମସ୍ତଙ୍କୁ ସୂଚନା ଦେବୁ କି ଆମର ଏ ଭ୍ୟାକ୍ସିନ୍ ଏଠି ପହଞ୍ଚିଗଲା, ଏ ଭ୍ୟାକ୍ସିନ୍ ପହଞ୍ଚିଗଲା, ଆମେ 18ରୁ 44ର ଟୀକାଦାନ ଆରମ୍ଭ କରିବୁ। ତେଣୁ ଏ ବିଷୟରେ ଯେଉଁ ଆପଣମାନେ ଯାହା ମୁଁ ସୂଚନା ଦେଉଛି, ନିଶ୍ଚୟ ରାଜ୍ୟ ସରକାର ପର୍ଯ୍ୟାପ୍ତ ଏ ପଇସା ପୁରା। ମୁଁ କାଲି ପାଖାପାଖି ଏଇ ବାବଦରେ 700 କୋଟି ଟଙ୍କା ରିଲିଜ୍ କରିଛୁ ମେଡ଼ିକାଲ କର୍ପୋରେସନକୁ ଏ ଟୀକା କିଣା ବାବଦରେ।